Get on my head.
Hello ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ ଆଉ ଦେଖନ୍ତୁ, ସେଭିଂ ଫେଭିଂ ଚୁଟି ଫୁଟି କାଟିବା ପାଇଁ ରେଡ଼ି। ଆଉ କାଲି ତ କାଠ ଲୋଡ଼ି ହେଇଯାଇଛି ଗାଡ଼ି, ଆଉ ଯାଇ ହେଲାନି, ଯେହେତୁ ମୋ ପୁଅ ଟିକେ ଲେଟ୍ରେ ମିଳିଲା। ଆଉ ଯାଇଥିଲୁ ପ୍ରଶାନ୍ତ ସାଙ୍ଗେ, ଗାଡ଼ି ଫାଡ଼ି ଧୋଇକିନା ସେଭିଂ ଫେଭିଂ କିନା ପଳେଇ ଆସୁଛି ଗାଡ଼ିକି, ସରି, ଘରକୁ। ଆଉ ଏବେ ଘରେ ଗାଧା ଫାଧା ସରିଯାଇଛି, ଖାନା ଖାଇ ପିଇକିନା ପଳେଇବା ଅଛି। ଯେହେତୁ ଭିଡ଼ିଓ ବନାଲି ମନ ନଥିଲା, କାହିଁ ଘରେ କଣ୍ଟିନ୍ୟୁ ରହିକିନା, ତ ବାଧ୍ୟ ଆଜି ଲାଷ୍ଟ, ତ ସେଥିଲାଗି ବନେଇ ଦେଉଛି। ତ ସାର୍, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଖାନା ପିନା କରିନା ବାହାର ଯିବା। ଅଲରେଡ଼ି ଟାଇମ୍ ବି ହେଇଗଲାନା 11:30। ତ ଦେଖୁଥିବେ ଭିଡ଼ିଓଟୁ ସାଙ୍ଗମାନେ, କ'ଣ କ'ଣ ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଆଜି ସ୍ପେଶାଲ୍ ବୁଧବାର ସ୍ପେଶାଲ୍ ମାଛ, ଦେଶୀ ବନ୍ଧ ମାଛ। ଆଉ ବାଟେ ଲୁଣ ଝୋଳ ଦେଖୁଥିବେ, ପୁରା ଟମାଟୋ ବାଇଗଣ ଚେକଟା ପୁରା ପୋଡ଼ା ହେଇନା। ବାଟେ ପୁରା ଶାଗ, ଲୋଟିଆ ଶାଗ ଯେଉଁଟା କୁହନ୍ତି, ଗରମା ଗରମ ଭାତ। ଏବେ ଖାଇଦେବା ଏବେ। ସାଙ୍ଗମାନେ, ବୁଧବାର ପୁରା ମସ୍ତ ହେଇଛି, ମାଛ ଝୋଳ ବଢ଼ିଆ ହେଇଛି। ସାଙ୍ଗମାନେ, ଏତେ ଦିନ ଘରେ ରହିଲା ପରେ ଆଜି ବାଏ ବାଏ ଟାଟା, ଘର ଚାଲିଲି ଡ୍ୟୁଟି। ଆଉ ଗାଡ଼ି ତ ଲୋଡ଼ ହେଇନା ଠିଆ ହେଇଛି ପୁରା ଗାଡ଼ି। ପ୍ରଶାନ୍ତ ବି ଖାଇ ପିନା ରେଡ଼ି। ସାଙ୍ଗମାନେ, ଗାଡ଼ି ରନିଂ ହେଇଗଲା ଆଉ ବହୁତ ଖୁସି, କାହିଁକିନା ଲୋଡ଼ିଂ ଫୋଡ଼ିଂ ଟିକେ ଅସୁବିଧା ହେଇଯାଉଥିଲା ମାର୍ଚ୍ଚ ମାସ ଲାଗି। ତାପରେ ମୁଇଁ ଟିକେ ଘରେ ବ୍ୟସ୍ତ ଥିଲି ଟିକେ, ଆଉ ପ୍ରଶାନ୍ତ ବି ବୋରିଂ ହେଇଯାଇଥିଲା ନା ନାଇଁ ପ୍ରଶାନ୍ତ?
ଭଲ ଲାଗଲା, ବାକି ଟିକେ ଗାଡ଼ି ଠିଆ ହେଇଗଲା, ବୋରିଂ ଲାଗ୍ସି ଆଉ ତ ବାକି ଭଲ ଲାଗୁଥିଲା। ବାକି ଜୟପୁର ଯିବା ଠିକ୍ ଅଛେ, ଯେହେତୁ ଖରା ବହୁତ କରୁଛେ, ବାକି ଗାଡ଼ି ପବନ ମାନେ ଟିକେ ଖରା କାଟୁଛେ, ଖରା କାଟୁଛେ ହେଲେ ବି ଆମକୁ ଗରମ ନାଇଁ ଲାଗବାର୍, କାହିଁକି ଆମର ଏସି ତ ନା ବାକି ଯେନ୍ ଅଛି ଗୋଟେ ଏନ୍ତା ଉପରେ ଏନ୍ତା ଲାଗିଛେ, ସେଟା ଖୋଲିଦେବେ ବେଲେ, ଉପରେ ଖୋଲିଦେବେ ବେଲେ ତାର ମାନେ ପୁରା ବଢ଼ିଆ ପୁରା ହାୱା ହଉଛେ, ପୁରା ଥଣ୍ଡା ଲାଗୁଛି। ତାର ମାନେ ଏସି ଦରକାର ନା। ଏଇଟା ଆମର ଏସି ଭାବିଛି ଆଉ ବଢ଼ିଆ ଲାଗୁଛେ ରାସ୍ତା ପୁରା ଗଲେ ବଢ଼ିଆ ବଢ଼ିଆ ଲାଗୁଛେ।
ଆଉ ତ ସାଙ୍ଗମାନେ ଦେଖୁଛ, କେତେ ଜୋରସେ ଖରା କାଟୁଛି। ସମ୍ବଲପୁର 63 କିଲୋମିଟର। ସାଙ୍ଗମାନେ ଦେଖୁଥିବେ, ସମ୍ବଲପୁର ବରିପାଲି ପୁରା ରାସ୍ତା କାମ ଚାଲିଛି ସାଇଡ୍, ସେଥିଲାଗି ଜାମ୍ ବି ହଉଛି। ଆଉ ଫାଙ୍କା ଫାଙ୍କା ବି ଅଛି, ଜାମ୍ ବି ହଉଛି, ମାନେ ମିକ୍ସିଂ, ଯେହେତୁ ବହୁତ ଜୋରସେ ଖରା ବି କାଟୁଛି।
ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ସରଣ୍ଡା ଛକ। ଆଉ ସରଣ୍ଡା ଛକରେ ଥଣ୍ଡା ଥଣ୍ଡା କୋଲ୍ଡ କୋଲ୍ଡ। ପୁରା ନନଷ୍ଟପ୍ ନନଷ୍ଟପ୍ ପୁରା ରେଢ଼ାଖୋଲ ସରଣ୍ଡା। ଆଉ ବାଟ କୌଣସି ଠିଆ ହେବା ନାହିଁ। ତ ଦେଖୁଛ, ପ୍ରଶାନ୍ତ ସବୁ ଥମ୍ସଅପ୍ ପିଲାଠି, ସେ ମାଜା ପୁରା ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା, ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକିନା। ଆଉ ତା ହେୟାର କଟିଂ, ତ ହେୟାର କଟିଂ କେମିତି ହେଇଛି ତା ଆଜି କହିବେ ସେ, ଯେହେତୁ ହେୟାର ଚୁଟି କାଟିଛି। ଦେଖୁଥିବେ, ମସ୍ତ କାଟିଛି ନାଇଁ ବୋଲେ?
ବଢ଼ିଆ କାଟିଛି।
ଭଲ ଲାଗିଲା?
ବଢ଼ିଆ ଲାଗିଲା।
ତ ସାର୍ ଟିକେ କମେଣ୍ଟ କରିନା କହିବ, ସିଏ ତ କହୁଛି ବଢ଼ିଆ ହବ ନା।
ବଢ଼ିଆ କାଟିଛି। ନୂଆ ପିଲା ଏବେ ବଢ଼ିଆ କାଟିଛି।
ସାଙ୍ଗମାନେ ଦେଖନ୍ତୁ, ଏତେ ମାନେ ଦିନ 2 ବଜାର କଷ୍ଟ କରିନା ନନଷ୍ଟପ୍ ଆସିବାକୁ ସନ୍ଧ୍ୟା ହେଲା ଆମକୁ ଲୋହାଚଟି ବର୍ଡର, ଯୋଉଟାକି ଓଡ଼ିଶା ଲାଷ୍ଟ। ଆଉ ଦେଖନ୍ତୁ, ଓଡ଼ିଶା ଲାଷ୍ଟ ଗାଡ଼ି କେମିତି ସବୁ ଛିଡ଼ା ହେଇଛନ୍ତି ଲାଇନ୍ ବାନ୍ଧିକିନା। ଆଉ ଏବେ ଆମେ ଏଠି ଚା ପାଣି ପିଇବା, ଚା ବି ପିଇବା ଅଛି, ଗ୍ୟାସ୍ ଟିକେ ଭରସା ଅଛି। କାହିଁକି ଆମେ 2 ଟ୍ରିପ୍ 3 ଟ୍ରିପ୍ 2 କିଲୋ ଲେଖା ଗ୍ୟାସ୍ ଭରସୁ, ଅଧିକା ଭରସୁ ନାହିଁ, ଅଧିକା ନାହିଁ ତ ଭରସୁ, ଆମେ କମ୍ କମ୍ ଭରସୁ। ଆଉ ଦେଖନ୍ତୁ, ସବୁ ଗାଡ଼ି କେମିତି ଛିଡ଼ା ହେଇଛନ୍ତି, ସବୁ ବେଶୀ ତ ପାରାଦୀପ ଗାଡ଼ି ଛିଡ଼ା ହେଇଛନ୍ତି। ତ ଯିବା ଆମେ ଗ୍ୟାସ୍ ଭର୍ତ୍ତି ଦେବା ପହିଲା। ତ ସାଙ୍ଗମାନେ, ପହଞ୍ଚିଗଲୁ ଲୋହାଚଟି। ଆଉ ପ୍ରଶାନ୍ତ ଅଲରେଡ଼ି ଗ୍ୟାସ୍ ଆଣିଲା, ସେ ପ୍ୟାକିଂ ଭର୍ତ୍ତା ଲାଗିଛି। ପ୍ରଶାନ୍ତ, କେତେ କିଲୋ?
2 କିଲୋ।
2 କିଲୋ। ଚାଉଳ ଫାଉଳ ଅଛି? ଅଛି। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଗାଡ଼ିରେ ତ କାଠ ଲୋଡ଼ ହେଇଛି। ଗ୍ୟାସ୍ କିଲୋ, ଗ୍ୟାସ୍ ଏଠି 120 ଟଙ୍କା କିଲୋ ଅଛି। ପ୍ରାୟ ଆମେ ଏଠି ଛିଡ଼ା ହଉ ଲାଷ୍ଟ ବର୍ଡ଼ର, ତାପରେ ଯିବା ଆସିବା ଏଠି ଛିଡ଼ା ହଉ, ଏଠି ଚା ପିଉ, ତ ସେଥିଲାଗି ଛିଡ଼ା ହେବା କଥା। ଆଉ ଯେହେତୁ ନନଷ୍ଟପ୍ ବି ଆସୁଛୁ, ବାଟରେ ଟିକେ ଠିଆ ହେଇନା ସେଠି ଥଣ୍ଡା ପିଇଥିଲୁ, ସେ ରେଢ଼ାଖୋଲ ଆସିଲୁ, ଏଠି ଯୋଡ଼େ ଷ୍ଟପେଜ, ଯେଉଁଟାକି 150 କିଲୋମିଟର, 150, 170 କିଲୋମିଟର ଯୋଡ଼େ ଷ୍ଟପେଜ ହେଉଛି। ତ ଦେଖାଯାଉ ଏଠି ବାହାର ଆଗକୁ। ତ ସେମାନେ ଆସିଲା ଗରମ ଗରମ ଚା, ଆଉ ଚା ଟିକେ ପିଇଦେଲେ ପା ଦିଟା ଶାନ୍ତି ହେଇଯିବ। ପ୍ରାଇସ୍ ସ୍ପେଶାଲ 10 ଟଙ୍କା ଚା। ପ୍ରଶାନ୍ତ, ଚାହା ପିଇଦେ ନାଇଁ ପିଅ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯୋଉ ଜାଗାଟା ହଉଛି ଓଡ଼ିଶା ଲାଷ୍ଟ, ଛତିଶଗଡ଼ ଷ୍ଟାର୍ଟ। ଛତିଶଗଡ଼ ଫାଷ୍ଟ ହବ, ଆମ ଓଡ଼ିଶା ସଇଲା। ଏଇଠି ସଇଲା, ପୁରା ସଇଲା, ଲୋହାଚଟି ବର୍ଡର ବି ସଇଲା। Bye bye Odisha, welcome Chhattisgarh. ଆମେ ଚାଲିଲୁ ଛତିଶଗଡ଼ ଭିତରେ। ତ ଚାଲନ୍ତୁ ଦେଖେଇବି କୋଉଠି ଟିପି ଚେଞ୍ଜ ହେଉଛି ଆଉ ରାତି 10 ବଜେ କୋଉଠି ବନ୍ଦ ହେଇଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଇଠି। ତ ସାଙ୍ଗ ଦେଖନ୍ତୁ, ବଞ୍ଜାରୀ ଚେକପୋଷ୍ଟ, ଆଉ ଗାଡ଼ି ଠିଆ ହେଇଛି ଆମ ପାଖରେ ନା। ଆଉ ଏଇଟା ହେଲା ସେ ଅଫିସ୍, ଫରେଷ୍ଟ ଅଫିସ୍, ଯେଉଁଟାକି କାର୍ଯ୍ୟାଳୟ ଲେଖା ହେଇଛି। ସେ ଭିତରେ ମୁଁ ଅଲରେଡ଼ି ଚାଲାଣ ଦେଇନା ପଳେଇ ଆସିଲି ନା। ତ ସେଇଠି ଆମ ପରମିଟ୍ ଚେଞ୍ଜ ହେବ, ଯେଉଁଟାକି ଯେଉଁ ପରମିଟ୍ଟା ଥିଲା ଓଡ଼ିଶାରୁ ଏଇ ଯାଏ ମୋ ପରମିଟ୍ ଥିଲା, ଓଡ଼ିଶାରୁ ଏଇଠୁ ଛତିଶଗଡ଼ ପରମିଟ୍ ମିଳିଯିବ। କାହିଁ ବୋଇଲେ କାଠ ଆଉ ତ ଓକେ ଥିଲେ 1 ନମ୍ବର, ଯଦି ଟିକେ ଏପଟେ ଗଲା 2 ନମ୍ବର ହେଇଯିବ କାଠ।
ଆମେ ରାସ୍ତା ମୋତେ ଆଉ ଦୁଇ ତିନି ଜାଗା, ଆଉ ଗୋଟେ ଜାଗା ଥାପା ମାରିବାକୁ ପଡ଼ିବ, ଆଉ ଗୋଟେ ଜାଗା ଚେକିଂ ହେବ ଖାଲି, ବାସ୍, ଆଉ କିଛି ନାହିଁ। ତ ସେଥିଲାଗି କଥା ପଡ଼ିଲା। ତ କାଠରେ ବହୁତ ରିସ୍କ ବି ଅଛି କିଛି, ଆଉ ଟେନସନ୍ ବି ନାହିଁ କିଛି। କାହିଁକି ଯଦି କାଗଜପତ୍ର ଅପ୍ ଟୁ ଡେଟ୍ ଓକେ ଅଛି ତ ଟେନସନ୍ ନାହିଁ। ଯଦି କାଗଜପତ୍ର ଟିକେ ଏପଟ ସେପଟ ହେଲା ତ ଗାଡ଼ି ଗଲା, ପଡ଼ିକି ଧରା ପଡ଼ିଲେ। ତ ଯେହେତୁ ଭଗବାନଙ୍କ ଦୟା ଯାଉ ଆସୁ ତ ଭଲ ଭଲ ତ ଠିକ୍ଠାକ୍ ଅଛି। ଦେଖାଯାଉ, ଏଇଟା ତ ଆଉ 10-15 ମିନିଟ୍ ଲାଗିବ, ବେଶୀ ବେଶୀ 15 ମିନିଟ୍ ଲାଗେ। ଏଠୁ ବାହାରି ଯିବା, ଆଗରେ ବର୍ଡ଼ର ପାର ହେବା। ଯଦି ଟାଇମ୍ ମିଳିଲେ, ଯଦି ରୋଷେଇ ବାସ ହେବ ତ ଭଲ କଥା, ନହେଲେ ତ ଜାନା ହୋଟେଲରେ ଖାଇବା ଅଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି ସେଇଟା ବର୍ଡ଼ର, ଯାହା ଯେହେତୁ ମାସ ପହିଲା ଅଛି, ବର୍ଡ଼ର କେତେ ଜାମ୍ ଅଛି। ଆମେ ଦେଖ, ପରମିଟ୍ ଅଲରେଡ଼ି ଚେଞ୍ଜ ହେଇଗଲା, ଆଉ ପରମିଟ୍ ଚେଞ୍ଜ ହେଇଗଲା। ଏଇ ଲାଲ, ସେ ଲାଲ, ଏଇଟା ହେଉଛି ସେ ପରମିଟ୍, ଛତିଶଗଡ଼ ପରମିଟ୍। ତ ଇଏ ଓକେ, ତ ବାକି ସବୁ ଓକେ। ତ ଏବେ ଆମେ ବାହାରିଲୁ, କଣ୍ଟିନ୍ୟୁ ଯିବାକୁ ପଡ଼ିବ ନନଷ୍ଟପ୍ ଛତିଶଗଡ଼ ବର୍ଡ଼ର, କାହିଁକି ମାସ ପହିଲା, ବର୍ଡ଼ର ବି ଜାମ୍ ଲାଗିଥିବ। ଦେଖାଯାଉ କେତେ ବାଟ ଜାମ୍ ଲାଗିଛି, ପହଞ୍ଚିଯାଉ ତାପରେ ଜଣା ପଡ଼ିଯିବ। ତ ସେମାନେ ପହଞ୍ଚିଗଲୁ ବୋତଲଟି, ଆଉ ବୋତଲଟି ଏବେ ସାମାନ ନେବା, ଚାଉଳ ଚାଉଳ ଦେବ। ତ ଦେଖନ୍ତୁ, ଆମ ସିକ୍ରେଟ୍ ମସଲା ସବୁ ମିକ୍ସିଂ ଦିଆଯାଉଛି। ଏଟା କ'ଣ?
ଦାଲଚିନି, କରନଫୁଲ।
କହିଦେବ ଟିକେ ନା, ମୁଁ ତ ନାଇଁ କହିପାରେ, ତମେ କହିଦେବ। କହୁଛି ଚାଲ, କହିତେ ଚାଲ।
ଜାପତ୍ରୀ।
ପତ୍ରୀ, ଡାଲଚିନି, ଏଇଟା ଚିନି ଯେ।
ଦାଲଚିନି, ଇଲାଇଚି, ସାଜିରା, ପିପଲି, ଲଙ୍ଗ,
ଲବଙ୍ଗ,
ସୋଁଠ,
ଶୁଣ୍ଠି,
ଜାୟଫଳ।
ଫାଟିଯିବା ହୋ, ଫାଟିଯିବା ନା। ଦେଖ, ତମ ଅଲଗା କାଇଁ ଥାଇ ଦିଅ ପଛକେ। ତ ଦେଖ, ସିକ୍ରେଟ ମସଲା କେତେ କଷ୍ଟରେ ଜାଇଫଳ ଫଟାଗଲା, ବହୁତ କଷ୍ଟ।
ବଡ଼ା ଇଲାଇଚି।
କି ଇଲାଚି? କି ଇଲାଚି?
ବଡ଼ା ଇଲାଚି।
ବଡ଼ା ଇଲାଚି।
ହଁ, ଟୋଟାଲ ଜିରା। ଟୋଟାଲ 20 ଟଙ୍କା ହୋ।
ଆମ ସିକ୍ରେଟ ମସଲା ହେଇଯିବ।
ମୋବାଇଲ ଧରିଛୁ କେ?
ହଁ।
ଘଣ୍ଟେ ଘଣ୍ଟେ 50 ଗ୍ରାମ ହାତ। ତ ସେମାନେ ଦେଖୁଥିବେ, 50 ଗ୍ରାମକୁ 50 ଟଙ୍କା। ଆଉ ପୁରା ଗ୍ରାଇଣ୍ଡର କିନା ଦାଦା ପଇସା ଦେଖୁଥିବେ, ବୋତଲଟିରେ ଅଛି ଦୋକାନ, ପୁରା ମେନ୍ ରୋଡ଼ ଉପରେ କିନା, ଯୋଉଟାକି ମେନ୍ ରୋଡ଼ ଉପରେ ନା ଅଛି। ସୋରିଷ ଅଛି ନା? ସୋରିଷ ଅଛି ତ। ତ ସାମାନ ତ କିଣା ସରିଲା। ଆଉ ଦେଖନ୍ତୁ, ନାସ୍ତା ଟିକେ ଖଟା ମିଠା ଚଟଣି ସାଙ୍ଗେ। ପ୍ରଶାନ୍ତ ମିର୍ଚା ବାଲା ନାଇଁ? ପୁରା ଫାର୍ଷ୍ଟ କ୍ଲାସ୍ ନା? କଟକ ବାଲା ମସ୍ତ ଅଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ନଦୀ ମୁଣ୍ଡ। ଆଉ ପ୍ରଶାନ୍ତ ପୁରା ନୂଆ ନୂଆ ସାର୍ଟ ପିନ୍ଧା, ସେ ପୁରା ଚିକଣ ଆଜି ଅଲଗା ଲାଗୁଛି। ଆଉ ଦେଖୁଥିବେ ମହାରାଜା ହୋଟେଲ, ଗାଡ଼ି ଫାଡ଼ି ପୁରା ପାର୍କିଂ ଫୁଲ୍, ହୋଟେଲ ମହାରାଜା। ତ ଚାଲୁ ଆମେ ଖାଇବା ପାଇଁ। ତ ସାଙ୍ଗମାନେ ଦେଖ ତ, ଆମ ଖାଇବା ପଳେଇ ଆସିଲା, ଗୋଟେ ଚଣା ଡାଲ, ରୁଟି। ପ୍ରଶାନ୍ତ ସେ ଗୋଟେ ଚଣା ଡାଲ। କେମିତି ଅଛି ପ୍ରଶାନ୍ତ?
ବଢ଼ିଆ ହେଇଛେ। ହୋଟେଲରେ ବଢ଼ିଆ ଅଛି।
ସାଙ୍ଗମାନେ, ତରକାରୀ ତ ମସ୍ତ ହେଇଛି, ଯେଉଁଟା ଉଡ଼ ଚଣା ଡାଲ, ଯେଉଁଟାକି ବିରି ଡାଲି। ତ ସାଙ୍ଗମାନେ, ଖାନା ପିନା ଅଲରେଡ଼ି ହେଇଗଲା ଆଉ ଟାଇମ୍ ଅଧିକା ହେଲାଣି, ଟିକେ ହାଲକା ଫୁଲକା ପବନ ମାରୁଛି। ତ ଯେଉଁ ରାସ୍ତାରେ ଆମେ ଯିବୁ ଏଠୁ ଆଉ 100 କିଲୋମିଟର ଯେଉଁ ରାସ୍ତା, ସେ ରାସ୍ତା ହେଉଛି ସୁନସାନ ରାସ୍ତା, ଟିକେ ଜଙ୍ଗଲ ଟାଇପ୍ର। ତ ଏବେ ଆମେ ଆଉ ଯିବୁନି, ଏଠି ଶୋଇବୁ। ଆଉ ରାତି 3ଟା ନା 4ଟା ଉଠିବା, ଆରାମସେ ଯିବାର ଅଛି, କାହିଁକି ଚା ଦୋକାନ ଖୋଲିବା, ଟେନସନ୍ ନାହିଁ ଆଉ। ତ ଆମେ ଭିଡ଼ିଓଟା ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ।